ସୁବର୍ଣ୍ଣପୁରର ନୂତନ ବସ୍ଷ୍ଟାଣ୍ଡ କାମ ବିଳମ୍ବ ହେବା ନେଇ ସୋସିଆଲ ମିଡିଆରେ ଜନ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ତାମସୀ ତାମସ୍ମିତା ନାୟକ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ନିଜେ ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚି ନୂତନ ଭବ୍ୟ ବସ୍ଷ୍ଟାଣ୍ଡ ହେବାର କୌଣସି ବାଧା ନାହିଁ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବାକୁ ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ପୌର ପରିଷଦର ଅଧ୍ୟକ୍ଷା ବସ୍ଷ୍ଟାଣ୍ଡ ପାଇଁ ମ୍ୟୁନିସିପାଲିଟି ଅଧୀନସ୍ଥ ସମସ୍ତ ଜମି ଓଏସ୍ଆରଟିସିକୁ ହସ୍ତାନ୍ତର କରିଦେଇଥିବାରୁ କାମ ଆରମ୍ଭ ହେବାରେ କୌଣସି ଅସୁବିଧା ନଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ ସମାଜସେବୀ ଗୋବିନ୍ଦ ମହାରଣା ବସ୍ଷ୍ଟାଣ୍ଡ କାମ ବିଳମ୍ବ ହେବା ପଛରେ ପୌର ପରିଷଦ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ହସ୍ତାନ୍ତର ହେବା କଥା ବା ଆମର ଯେଉଁ ସ୍କେଚ୍ ମ୍ୟାଚ୍ ପାଇଁ ହେବା କଥା, ଆଜି ସବୁ ଯାକ ହସ୍ତାନ୍ତର ହେଇସାରିଛି। ମୋ କମ୍ପାନୀ ସହିତ କଥା ହେଇଛି। ଓବିସିସିର ଇଞ୍ଜିନିୟରମାନଙ୍କୁ ଆଜି ଡକା ହେଇଛି ଏବଂ ଯେଉଁ ବାଉଣ୍ଡ୍ରି ଦିଆହେଇଥିଲା, ବାଉଣ୍ଡ୍ରି ଆଜି କୌଣସି କାରଣବଶତଃ କିଏ ଖୋଲି ଦେଇଛନ୍ତି। ଆଜି ବ୍ୟକ୍ତିଗତ ଭାବରେ ମୁଁ ଆସିଥିଲି, ତଦାରଖ କରିଛି ଏବଂ କାମଟା କାଲିଠୁ ଆରମ୍ଭ ହେବ।
କିଛି ଅବଷ୍ଟାକଲ ସବୁ ଦେଖାଦେଇଛି?
ନାଇଁ, ଅବଷ୍ଟାକଲ ବିଶେଷ କିଛି ଅବଷ୍ଟାକଲ ନାହିଁ, କିଛି ଅବଷ୍ଟାକଲ ନାହିଁ। ଆମର ତ ଆଇନତଃ ଏଇଟା ସବୁ ଯାକ ଅଛି, ଅବଷ୍ଟାକଲ ହେବାର କିଛି ନାହିଁ। ସମସ୍ତଙ୍କର ସମର୍ଥନ ରହିଛି, କୋଅପରେସନ୍ ରହିଛି।
ଦେଖନ୍ତୁ, ଆମର ଯେତେବେଳେ ଆମେ ଫାଷ୍ଟ କାଉନସିଲ୍ ଆସିଲୁ, ଆମ କାଉନସିଲରମାନଙ୍କର ଫାଷ୍ଟ ଡିମାଣ୍ଡ ଥିଲା ଯେ ଆମର କେମିତି ଯେଉଁ ଆମର ପୁରୁଣା ବସଷ୍ଟାଣ୍ଡରେ ନୂଆ ବସଷ୍ଟାଣ୍ଡ ଆଉଥରେ ନିର୍ମାଣ କରାଯାଉ। ଯେହେତୁ ସୋନପୁର ଏକ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଆମର ଏଇଠି ବଞ୍ଚିତ ହେଇଥିଲା ମାନେ ନୂଆ ବସଷ୍ଟାଣ୍ଡ କରିବା ପାଇଁ। ସେଇଟା ଆମର ଫାଷ୍ଟ ଥିଲା ରେଜୁଲେସନ୍, ଆଉ ସେଇଟା ମଧ୍ୟ କରାଗଲା। ଆମେ ସେଇ ହିସାବରେ ଆମେ ସବୁ ମାନେ ଭୀମ ଭୋଇ କଳା ମଣ୍ଡପ ଭଙ୍ଗାଗଲା, ଷ୍ଟଲ୍ ମାନେ ଭଙ୍ଗାଗଲା, ସେଥିପାଇଁ ମ୍ୟୁନିସିପାଲିଟି ସବୁ ମାନେ କାର୍ଯ୍ୟ କରାଗଲା। କିନ୍ତୁ ଆଜି ଅସ୍ଥାୟୀ ବସଷ୍ଟାଣ୍ଡ ମଧ୍ୟ କରାଯାଇଛି ଆଉ ସେଠି ମଧ୍ୟ ବସ୍ ମାନେ ଆସିକି ରହିଲାଣି। ତା ସେଥିପାଇଁ ଟଏଲେଟ୍ ଫଏଲେଟ୍ ସବୁ ବି ହେଇସାରିଲାଣି। କିନ୍ତୁ ଆଜି ସୁଦ୍ଧା ଯିଏ କଣ୍ଟ୍ରାକ୍ଟ ପାଇଛି, ସେ ଆଜି ସୁଦ୍ଧା ବି କାମ ଆରମ୍ଭ କରିନି। ସେଥିପାଇଁ ପବ୍ଲିକ ବହୁତ ଅସନ୍ତୋଷ ଯେ ଆମ ମ୍ୟୁନିସିପାଲିଟି ତରଫରୁ ଆମେ ତ ସବୁ କାମ ସାରି ଦେଇଛୁ, ସେ କାଣ ହେଲା ଯେ କାମଟା ଆରମ୍ଭ କରୁନି।
ଜିଲ୍ଲାର ନୂଆ ବସଷ୍ଟାଣ୍ଡ ନ ହେବାର କୌଣସି କାରଣ ନାହିଁ। 58 ଲକ୍ଷ ଟଙ୍କାର ବିଲ୍ଡିଂ ପାଇଁ, ବିଶେଷ କରି ବିଲ୍ଡିଂ ପାଇଁ ଠିକା ସରିଯାଇଛି। ଠିକାଦାର ବସିଛି 3 ମାସ ହେଲାଣି ଏଇଠି। ତାର କର୍ମଚାରୀମାନଙ୍କୁ, ତାର ଏମ୍ପ୍ଲୟୀମାନଙ୍କୁ ଖୁଆଇ ପିଆଇ ବସେଇଛି, କିନ୍ତୁ ତାକୁ କାମ କରେଇ ଦିଆଯାଉନି। ଯେହେତୁ ପୌର ସଂସ୍ଥା ବସଷ୍ଟାଣ୍ଡ ନିର୍ମାଣ ପାଇଁ ତତ୍ପର ନୁହେଁ। ଗୋଟେ ନିର୍ବାଚିତ କାଉନସିଲ୍ ଅଛି, ସେମାନେ ବସଷ୍ଟାଣ୍ଡଟା କେମିତି ଜିଲ୍ଲାର ବସଷ୍ଟାଣ୍ଡ ନିର୍ମାଣ ହେବ ସେଥିରେ ତାଙ୍କର ଧ୍ୟାନ ନାହିଁ ଏବଂ ତାକୁ ଜାଗା ହସ୍ତାନ୍ତର କରାଯାଉନି ଠିକାଦାରକୁ। ଯେଉଁ ବସ୍ ମ୍ୟୁନିସିପାଲିଟିର ଷ୍ଟଲ୍ ଅଛି, ତାକୁ ଭାଙ୍ଗିକିରି ଏରିଆ 2.96 ଏକର ଜମି ଠିକାଦାରକୁ ଦେବା କଥା। ସେ ଦେଲେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ହେଇପାରୁନି। ତେଣୁ କୌଣସି ଷଡ଼ଯନ୍ତ୍ର ଦ୍ୱାରା ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ବନ୍ଦ ହେଇପାରିବନି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସସ୍ତ୍ରୀକ ଏଇଠି ଉଦ୍ଘାଟନ କରିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ ଦେଇଛନ୍ତି। ଅତୀତର ପ୍ଲାନ୍ ଡିଜାଇନ୍ ଏଷ୍ଟିମେସନ୍ ବଦଳିଲା। ବର୍ତ୍ତମାନ କେବଳ ବିଲ୍ଡିଂ ପାଇଁ 58 ଲକ୍ଷ ଟଙ୍କାର ଟେଣ୍ଡର ଦିଆଯାଇଛି। ବିଲ୍ଡିଂ ସରିଲା ପରେ ଅନ୍ୟାନ୍ୟ ଆନୁଷଙ୍ଗିକ ଟେଣ୍ଡର ହେଇ ପୂର୍ଣ୍ଣାଙ୍ଗ ବସଷ୍ଟାଣ୍ଡ ହେବ। ଏଇ ଜାଗାରେ ହେବ, କେହି ତାକୁ ବନ୍ଦ କରିପାରିବେନି। ଆଜି ମୁଁ ସକାଳେ ଜିଲ୍ଲାପାଳଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିଛି। ଜିଲ୍ଲାପାଳ ଡୁଙ୍ଗୁରିପାଲିରୁ ଫେରିଲା ପରେ ଆଉ ବିହିତ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବେ। ବସଷ୍ଟାଣ୍ଡ ଏଇଠି ହେବ। ଏଇଟା ଠିକାଦାରର ଭୁଲ ନାହିଁ କି ପବ୍ଲିକର ଭୁଲ ନାହିଁ। କେବଳ ପୌର ସଂସ୍ଥାର ନିଷ୍କ୍ରିୟତା ଏବଂ ଆନ୍ତରିକତା ନଥିବା ଯୋଗୁଁ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି। ଆମେ ତାକୁ ନିନ୍ଦା କରୁଛୁ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।